ଜଗନ୍ନାଥଙ୍କର ମାଉସୀ ମା ଅର୍ଦ୍ଧାଶିନୀ ଅଟନ୍ତି। ମାଙ୍କର ଅନ୍ୟ ନାମ ଅର୍ଧଶୋଷିନୀ ଅଟେ। ମାଙ୍କର ମନ୍ଦିର ପୁରୀ ବଡ଼ଦାଣ୍ଡର ମଧ୍ୟଭାଗରେ ବଡ଼ଗଣ୍ଡିରେ ଅବସ୍ଥିତ। ସ୍କନ୍ଦ ପୁରାଣର ବୈଷ୍ଣବ କାଣ୍ଡ ଅନୁସାରେ ମା ଅର୍ଧଶୋଷିନୀ ଜଳ ପ୍ରଳୟ ସମୟରେ ପୁରୀ ଜଳମଗ୍ନ ହୋଇପଡ଼ିଥିବା ବେଳେ ଅଧା ସମୁଦ୍ର ଜଳ ପିଇ ଯାଇଥିଲେ ଓ ଶ୍ରୀ ଜଗନ୍ନାଥଙ୍କ ନିବାସକୁ ବଞ୍ଚାଇଥିଲେ। ଶ୍ରୀ ଜଗନ୍ନାଥ ଉପାଖ୍ୟାନ ଅନୁଯାୟୀ ମା ଲକ୍ଷ୍ମୀ ବଡ଼ଦେଉଳ ଛାଡ଼ିବା ପରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଗରିବ ହୋଇ ଭିକ୍ଷା ପାଇଁ ବାହାରେ ଥିବାବେଳେ ମା ସୁଭଦ୍ରା ମାଉସୀ ମା ଅର୍ଧଶୋଷିନୀଙ୍କ ସହିତ ରହୁଥିଲେ। ମା ଅର୍ଧଶୋଷିନୀ ମା ସୁଭଦ୍ରାଙ୍କ ପରି ଦେଖାଯାଆନ୍ତି। ମା ଅର୍ଧଶୋଷିନୀ ଦୁଇ ହସ୍ତ ବିଶିଷ୍ଟ ଓ କଳା ପଥରରେ ନିର୍ମିତ। ମାଙ୍କର ଦୁଇ ପାର୍ଶ୍ୱରେ ମା କପାଳିନୀ ଓ ମା କାଳୀ ଅଛନ୍ତି। ମାଙ୍କୁ ସକାଳ ବେଳେ ଓ ସନ୍ଧ୍ୟାବେଳେ ସ୍ନାନ କରାଯାଏ, ବେଶ କରାଯାଏ ଓ ଭୋଗ ଦିଆଯାଏ। ପବିତ୍ର ନରସିଂହ ଚତୁର୍ଦ୍ଦଶୀ ଦିନ ମାଙ୍କୁ ଏକ ବିଶେଷ ଉତ୍ସବରେ ଜଳାଶାୟୀ କରାଯାଏ। ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ତୀବ୍ର ତାପଠାରୁ ଶୀତଳ ରଖିବା ପାଇଁ କରାଯାଏ। ପରମ୍ପରା ଅନୁସାରେ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ସମୟରେ ତିନି ରଥ ମାଉସୀ ମା ମନ୍ଦିର ପାଖରେ ଅଟକିଥାନ୍ତି। ମାଉସୀ ମାଙ୍କ ପକ୍ଷରୁ ମହାପ୍ରଭୁଙ୍କୁ ପୋଡ଼ପିଠା ଭୋଗ ଦିଆଯାଏ। ଜୟ ଜଗନ୍ନାଥ।